କଟକ ମଙ୍ଗଳବାଗ ଏସବିଆଇ ପିବିବି ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଅଭିଯୋଗ ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ରାସ୍ତା ଉପରେ ଥିବା ଏହି ଶାଖାରେ ଡକାୟତମାନେ ମୁଖ୍ୟ ଗେଟ୍ ଏବଂ ଅନ୍ୟ 6ଟି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଲକର ଏବଂ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ସୁରକ୍ଷା ଆଲାରାମ ବାଜି ଉଠିଥିଲା। ଫଳରେ ଡକାୟତମାନେ ସେଠାରୁ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ କଟକ ମଙ୍ଗଳବାଗ ଏସବିଆଇ ପିବିବି ଶାଖାରୁ ଲୁଟ୍ ପାଇଁ ଉଦ୍ୟମ କରାଯାଉଥିଲା, ତ ଜାଣିବାକୁ ଚାହିଁବୁ କି କେତେବେଳେ ଏଭଳି ଘଟଣା ଘଟିଥିଲା ଏବଂ ଏ ଦିଗରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏସବିଆଇ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଏଫବିବି ପିବିବି ବ୍ରାଞ୍ଚ ଯୋଉଟା କୁହାଯାଉଛି ଏସବିଆଇ ର, ଏଇଟା ମୁଖ୍ୟ ରାସ୍ତା ଉପରେ ରହିଛି ମଙ୍ଗଳାବାଗର। ଏବଂ ଆଜି ଯେତେବେଳେ ସକାଳୁ ହଠାତ୍ ସୁରକ୍ଷା ଆଲାରାମଟା ବାଜି ଉଠିଲା, ତାପରେ ସେ ଯୋଉମାନେ କର୍ମଚାରୀ ଅଛନ୍ତି, ସେ ଉପରେ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛି, ତାର ଲୋକମାନେ ମଧ୍ୟ ବାହାରକୁ ଆସିଥିଲେ, କାହିଁକି ସୁରକ୍ଷା ଆଲାରାମ ବ୍ୟାଙ୍କର ହଠାତ୍ ବାଜିଲା? ଏବଂ ସେଇ ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ବ୍ୟାଙ୍କରେ ଡକାୟତି ଉଦ୍ୟମ ହେଇଛି। ଏବଂ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି ଏବଂ ସିସିଟିଭି କ୍ୟାମେରାକୁ ଦେଖୁଛନ୍ତି ଯେଉଁମାନେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, ବ୍ୟାଙ୍କ ଅଧିକାରୀ ସମସ୍ତେ ଦେଖୁଛନ୍ତି, ତାଙ୍କର ସୂଚନା ଅନୁସାରେ ପ୍ରାୟ ଭୋର ଆଗରୁ ବିଳମ୍ବିତ ରାତିରେ 4 ଜଣ ଲୋକ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଡକାୟତି ପାଇଁ ଏବଂ ସେମାନେ ମୁଖ୍ୟ ଗେଟ୍ ଠାରୁ ଆରମ୍ଭ କରିକି ଭିତରକୁ ପ୍ରାୟ 6ଟି ତାଲା କାଟିଛନ୍ତି, ସଟର କାଟିଛନ୍ତି ଏବଂ ଭିତରେ ଯୋଉ ଛୋଟ ଲକରଟି ଯୋଉଠି ଲୋକମାନଙ୍କର ଆତଯାତ ହୁଏ, ସେଇ ଲକରଟିକି ମଧ୍ୟ ସେମାନେ ଭାଙ୍ଗିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ସେ ଲକରରେ କୌଣସି ପଇସା ରହେ ନାହିଁ ବୋଲି ଯାହା ବ୍ୟାଙ୍କର ମ୍ୟାନେଜର କହୁଥିଲେ। ଷ୍ଟ୍ରଙ୍ଗ ରୁମକୁ ସେମାନେ ଯେହେତୁ ରାତିରେ ପଇସାଟା ସନ୍ଧ୍ୟା ପରେ ନେଇଯାଆନ୍ତି, ଷ୍ଟ୍ରଙ୍ଗ ରୁମକୁ ମଧ୍ୟ ସେମାନେ ଯାଇଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଠିକ ସେତିକି ବେଳେ ସୁରକ୍ଷା ବେଲଟି ବାଜିଛି ଏବଂ ସେମାନେ ତରବର ଭାବରେ, ଯେହେତୁ ମୁଖ୍ୟ ରାସ୍ତା ଉପରେ ବ୍ୟାଙ୍କଟି, ସେମାନେ ଦୌଡ଼ା ଦୌଡ଼ି କରିକି ପଳେଇଛନ୍ତି। ବର୍ତ୍ତମାନ ତ ଅଧିକ ଅନୁସନ୍ଧାନ ଚାଲିଛି ଯେ କୋଉ ଭଳି ପରିସ୍ଥିତିରେ ମୁହଁରେ ଯୋଉମାନେ କପଡ଼ା ଦେଇକି 3 ଜଣ ଭିତରକୁ ପଶିଥିଲେ ଏବଂ ଜଣେ ବାହାରେ ରହିଥିଲେ, ଏମାନଙ୍କର ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି ଏବଂ କିଭଳି ଭାବରେ ପୂର୍ବରୁ ଏଇଭଳି ଲୋକ ରିକି କରିବାକୁ ବ୍ୟାଙ୍କକୁ ଆସିଥିଲେ କି, ବର୍ତ୍ତମାନ ତ ଅନୁସନ୍ଧାନ ଚାଲିଛି। ତେବେ ନିଶ୍ଚିତ ଗୋଟେ କଥା ସ୍ୱାଗତିକା ଆମେ କହିପାରିବା, ମଙ୍ଗଳାବାଗ ଥାନାଠୁ ମାତ୍ର 200 ମିଟର ଦୂରରେ ରହିଛି ବ୍ରାଞ୍ଚଟି, ମୁଖ୍ୟ ମେଡିକାଲ ରାସ୍ତାରେ ବ୍ରାଞ୍ଚଟି ରହିଛି। କିଭଳି ଭାବରେ ବିଳମ୍ବିତ ରାତିରେ ବି ଲୋକମାନଙ୍କର ଆତଯାତ ହୁଏ, ଏତେ ବଡ ଡକାୟତି ଉଦ୍ୟମ କରିପାରିଲେ ଡକାୟତ ମାନେ, ସେଇଟା ବର୍ତ୍ତମାନ ପ୍ରାୟ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ କିନ୍ତୁ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। କିନ୍ତୁ ଗୋଟେ କଥା କହିପାରିବା, ବ୍ୟାଙ୍କ ଲୁଟ୍ ଉଦ୍ୟମ କୋଉଠି ନା କୋଉଠି ପଣ୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।